ଦେଖ ଦେଖ କେମିତି ବର୍ଷା ହେଉଛି। ବର୍ଷା ହେଇକି ରାସ୍ତାଟା ଗୋଟେ ନଦୀ ହେଇଗଲାଣି। ବର୍ତ୍ତମାନ ରାସ୍ତାର ପରିସ୍ଥିତି ଏମିତି ହେଇଗଲାଣି, ଏଠି ଗୋଟେ ବୋଟ୍ ଚାଲିବ।
ଏ ବର୍ଷା, ଏ କାହିଁକି ଏମିତି ହନ୍ତସନ୍ତ କରୁଛୁ ଲୋ? ମୁଁ ମାଇପ ପାଇଁ ଟିକେ ଆଇଁଷ ଆଣିବାକୁ ଯିବି ବୋଲି ଭାବିଛି, ତୁ ଛାଡ଼ିବାର ନାଁ ନଉନୁ। ଏ ବର୍ଷା, ଏ ତୁ କ'ଣ ରାଗିଛୁ? ଟିକେ ରହିବୁନି? ତୁ ଜାଣିନୁ ବୋଧେ ମୋ ମାଇପ ତୋଠାରୁ ରାଗି। ଆଉ ସିଏ ଯଦି ରାଗିବ, ମୋତେ ବିନା ଛତାରେ ମାଛ ପାଇଁ ପଠେଇଦେବ ଲୋ ବର୍ଷା। ମୋତେ ଥଣ୍ଡା ହବ, ଟିକେ ଛାଡ଼ିଯା।
ଦେ ଦେ, ଛତାଟା ଦେ। ଆଜି ଶୁକ୍ରବାରଟା, ଟିକେ ଆଇଁଷ ନେଇ ଆସିବା ଆଉ ପାଟିଟା ସଲ ଲାଇନ୍ ଖାଇଦେବା ଆଉ ନା। ହଉ ହଉ, ଆଣ ଆଣ, ଛତା ଆଣ, ଛତା ଆଣ।
ଆଲୋ ଶିଲା, ଫାଇନାଲି ତୋ ପାଇଁକା ଓଦା ହେଇ ମାଛ ନେଇ ଆସିଛି ଲୋ, ଚାନ୍ଦି ମାଛ, ତୋ ପ୍ରିୟ ମାଛ।
ଏଇ ଶୁଣୁ, ମୋର ରୋଇ, ମୋର ଜାଣିଛୁ ଚାନ୍ଦି ପସନ୍ଦ ନୁହଁ ହେଲା। ବର୍ଷାରେ ଓଦା ହେଇ ନେଇକି ଆଇଛି ତୋ ପାଇଁ ଚାନ୍ଦି ମାଛ ହେଲା। ଭଲ କି ଟିକେ ଭାଜେ, ଆଉ ମୋ ପାଇଁକା ରୋଇ ସାଇଜ୍ କି ଟିକେ ଭାଜିକି ଟିକେ କରିଦେବୁ, ଖାଇବା ଆଉ। ବର୍ଷା ତ ଯାହା ହେଉଛି ହେଉଛି ଆଉ। ଆଉ ବର୍ଷା ପାଗରେ ତ ପାଟି ସଲବଲ ବେଶୀ ହେଉଛି ଆଇଁଷ ଖାଇବାକୁ। ଆଉ ଶୀଘ୍ର ଶୀଘ୍ର କରିଦିଅ, ଚାଲ ଖାଇବା। ଆଣେ ଆଣେ, ରେଡ଼ି ହେଲାଣି ତ ଭଜା, ଆଣେ ଖାଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମ ଘରେ ବନା ହେଇଛି ଚାନ୍ଦି ମାଛ, ମସଲା ଦେଇ ଭଜା ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଚାନ୍ଦି ମାଛ ମସଲା ଦେଇ ଭଜା ହେଇଛି। ଆଉ ଇଏ ହେଲା କଖାରୁ ଭଡ଼ଙ୍ଗ ଭଜା, ଇଏ ହେଲା ରୋହି ମାଛ ତରକାରୀ। ଚାଲନ୍ତୁ ଟେଷ୍ଟ କରିବା।
ଆବେ ଟେଷ୍ଟ କ'ଣ କରିବୁ? ଶୀଘ୍ର ଶୀଘ୍ର ଖାଉନୁ, ଝଡ଼ିଗଲୁଣୁ ବା, ଝଡ଼ିକି ପୁରା କଣ୍ଟା ହେଇଗଲୁଣୁ। କହିକି ପିଲାଟାକୁ ଖୁଣିକିରି ଝଡ଼େଇ ସାରିଲେଣି। ଓଲୋ, ଖାଇଦେ ଲୋ, ଖାଇଦେ ଖାଇଦେ ଖାଇଦେ। ଖା, ଆଉ 2 ପିସ୍ ଦେବି? ମୁଣ୍ଡ ଟୋକା ନା, ଖାଇଚାଲ ଖାଇଚାଲ ଖାଇଚାଲ, ଶୀଘ୍ର ଖା ମ। ମୁଣ୍ଡ କଟୁ କରୁଛୁ ମ, ଶୀଘ୍ର ଶୀଘ୍ର ଖାଇଦେ, ଖାଇଦେ ଲୋ, ଖାଇଦେ ଖାଇଦେ ଖାଇଦେ।
ଟେଷ୍ଟି ହେଇଛି, ଟେଷ୍ଟି। ଚାନ୍ଦି ମାଛ ମସଲା ଦେଇ ଭଜା ହେଇଛି, ଏତେ ସୁନ୍ଦର ଲାଗୁଛି।